କଟକର ପ୍ରସିଦ୍ଧ ମା କାଳୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଲେ ଶହ ଶହ ଭକ୍ତ। ଆଜି ପବିତ୍ର ହେରା ପଞ୍ଚମୀ ଅବସରରେ କଟକର ଆଲାମଚାନ୍ଦ ବଜାରରେ ଚୂନଭାଟି ଗଳିଠାରେ ଥିବା କଟକ ଦୁର୍ଗାବାଡ଼ି ସମିତି ପକ୍ଷରୁ କଟକର ପ୍ରସିଦ୍ଧ ଭବତାରିଣୀ ମା କାଳୀ ମନ୍ଦିର ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ମାଙ୍କର ଏହି ପ୍ରତିଷ୍ଠା ଉତ୍ସବ ଦେଖିବା ପାଇଁ ଶହ ଶହ ଶ୍ରଦ୍ଧାଳୁ ଭକ୍ତମାନେ ଉପସ୍ଥିତ ରହି ମାଙ୍କୁ ଦର୍ଶନ କରିଥିଲେ। ମାଙ୍କର ଏହି ଦୁଇ ଦିବସୀୟ ପବିତ୍ର କାର୍ଯ୍ୟକ୍ରମରେ ଆଜି ଅଧିବାସ ସହ ପ୍ରତିଷ୍ଠିତ ପଣ୍ଡିତମାନଙ୍କ ଦ୍ୱାରା ମନ୍ତ୍ରପାଠ, ହୋମଯଜ୍ଞ ଓ ଆନୁଷଙ୍ଗିକ ପୂଜା ଅର୍ଚ୍ଚନା କରାଯାଇଥିଲା। ଆସନ୍ତାକାଲି ପ୍ରାଣ ପ୍ରତିଷ୍ଠା ଓ ପ୍ରସାଦ ବଣ୍ଟନର କାର୍ଯ୍ୟକ୍ରମ ରହିଛି ବୋଲି ଅନୁଷ୍ଠାନର ସମ୍ପାଦକ ଶ୍ରୀ ଗୌତମ ମୁଖାର୍ଜୀ ପ୍ରକାଶ କରିଛନ୍ତି। ଏହା ସହ ସମ୍ପ୍ରତି ବିଶ୍ୱ ଘୋର ବିପତ୍ତିର ସମ୍ମୁଖୀନ ହେବାକୁ ଯାଉଥିବା ବେଳେ ବିଶ୍ୱର ଶ୍ରେଷ୍ଠ ଶକ୍ତି ମାତୃଶକ୍ତିକୁ ପ୍ରତିଷ୍ଠା କରି ବିଶ୍ୱର ମଙ୍ଗଳ ଲାଗି ଏହା କଟକ ଦୁର୍ଗାବାଡ଼ି ସମିତିର ଏକ ପ୍ରୟାସ ବୋଲି ମତ ପୋଷଣ କରିଥିଲେ। ମାଙ୍କର ଏହି ପ୍ରତିଷ୍ଠା ଉତ୍ସବ ସମାରୋହ ଅତି ମନୋରମ ଦୃଶ୍ୟ ଦେଖିବାକୁ ମିଳିଥିଲା। ପ୍ରତିବର୍ଷ ମାଙ୍କର ଏହି ପ୍ରତିଷ୍ଠା ଉତ୍ସବ ହେରା ପଞ୍ଚମୀ ଦିନ ହୋଇଥାଏ ବୋଲି କୁହାଯାଇଛି। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ।